ଆଜି ମୁଁ ଖାଉଛି ଇଏ ପନିର ଆଉ ଗାଜର ପଡ଼ିଥିବା ପରଟା, ତା ସାଙ୍ଗରେ ଇଏ ଆଚାର, ଆଉ ଇଏ ହେଲା ପୁଦିନା ଚଟଣି, ତା ସାଙ୍ଗରେ ଇଏ ହେଲା ସିଡୁ। ଇଏ ହେଉଛି ସିଡୁ, ହିମାଚଳ ପ୍ରଦେଶର ଆଞ୍ଚଳିକ ଖାଦ୍ୟ। ଟେଷ୍ଟି ଅଛି। ନିଜ ଭାଷା ଆଉ ସଂସ୍କୃତିକୁ ଛାଡ଼ି କେବେ କୌଣସି ଜାତି ଆଗକୁ ଯାଇନି ନା ଯାଇପାରିବନି। ଯଦି ହିମାଚଳ ପ୍ରଦେଶକୁ ଆମେ ବୁଲି ଆସିଲେ ଆମକୁ ସେମାନେ ତାଙ୍କର ଲୋକାଲ ଖାଦ୍ୟ, ଲୋକାଲ ପିଠା ସିଡୁ ଦେଇପାରୁଛନ୍ତି, ତାହେଲେ ଆମର ଓଡ଼ିଶାରେ ଥିବା ବିଭିନ୍ନ ଭୋଜନାଳୟ ବା ହୋଟେଲ ଗୁଡ଼ାକରେ ବା ଯେଉଁ ଆମର ସବୁ ବାହାରେ ଜଳଖିଆ ଦୋକାନ ଅଛି, ତ ସେଥିରେ ଆମେ ଓଡ଼ିଶା ବାହାରୁ ଯାଉଥିବା ପର୍ଯ୍ୟଟକଙ୍କୁ ଆମେ ତା ଭିତରେ ଚକୁଳି ପିଠା, ଏଣ୍ଡୁରି ପିଠା, ପୋଡ଼ ପିଠା, ମଣ୍ଡା ପିଠା ଦେବାରେ ଅସୁବିଧା କେଉଁଠି ରହିଛି?